ବାଲେଶ୍ୱର ମ୍ୟୁନିସିପାଲିଟି ମେହେନ୍ତର ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜାନୁଆରୀ 21 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସହରର ସଫେଇ କାର୍ଯ୍ୟ ବନ୍ଦ କରି ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ କାର୍ଯ୍ୟରତ ମେହେନ୍ତରମାନଙ୍କ ସର୍ବନିମ୍ନ ମଜୁରୀ 224 ଟଙ୍କା ସହ ବକେୟା ଏରିୟର ପ୍ରଦାନ, ସଫେଇ ପାଇଁ କଣ୍ଟ୍ରାକ୍ଟ ନେଇଥିବା କଣ୍ଟ୍ରାକ୍ଟରମାନେ ଇପିଏଫ୍ ଏବଂ ଇଏସ୍ଆଇ ଅର୍ଥ କାଟି ନେଉଥିଲେ ମଧ୍ୟ ସରକାରୀ ଆକାଉଣ୍ଟରେ ତାହା ଜମା କରୁନାହାନ୍ତି। ସେହିପରି 2018 ମସିହା ନଭେମ୍ବର 30 ତାରିଖରେ ନୂତନ ମଜୁରୀ ହାର ଦୈନିକ 280 ଟଙ୍କା ଧାର୍ଯ୍ୟ ହୋଇଥିଲେ ବି କଣ୍ଟ୍ରାକ୍ଟରମାନେ ତାହା ଦେଉନାହାନ୍ତି। ଅନ୍ୟପକ୍ଷରେ ମାସର 1 ତାରିଖଠାରୁ 8 ତାରିଖ ମଧ୍ୟରେ ସଫେଇ କର୍ମଚାରୀଙ୍କ ଦରମା ପ୍ରଦାନ ପ୍ରଭୃତି ଦାବି କରି ଶତାଧିକ ସଫେଇ କର୍ମଚାରୀମାନେ ଧାରଣାରେ ବସିଥିଲେ।
ମୁଖ୍ୟ ଦାବି ହେଉଛୁ ଯେ ବାରମ୍ବାର ଆମେ ଆମର ମେହେନ୍ତର ଭାଇ ଭଉଣୀମାନଙ୍କର ଯେଉଁ ସମସ୍ୟା ନେଇକି ଆମେ ବାରମ୍ବାର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପାଖରେ ଜଣାଉଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସମାଧାନ ହେଇପାରିଲା ନାହିଁ। ବାଧ୍ୟ ହେଇକି ଆମେ ଗତ 8 ତାରିଖ ଦିନ ଆମେ ଏକ ଦାବିପତ୍ର ଦେଇଥିଲୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ କଲେକ୍ଟରଙ୍କୁ। 7 ଦିନ ମଧ୍ୟରେ ଆମର ଯଦି କୌଣସି ସମାଧାନ ନ ହୁଏ, ତେବେ ଆମେ ଆନ୍ଦୋଳନକୁ ଯିବୁ ବୋଲି ସେଥିରେ ଲିଖିତ ଭାବରେ ଦେଇଥିଲୁ।
ନା, ଏବେ କ'ଣ ଚାହୁଁଛନ୍ତି, କ'ଣ ଦାବି?
ଏବେ ଆମେ ଚାହୁଁଛୁ ଯେଉଁ ଆମର ଦାବି ସବୁ ଦିଆହେଇଛି, ସେ ଦାବି ଗୁଡ଼ିକୁ ପୂରଣ ହେବା ଦରକାର।
କ'ଣ ଦାବି ଭିତରେ ରହୁଛି?
ଦାବି ଗୁଡ଼ିକ ମଧ୍ୟରେ ରହୁଛି ଯେ ଆମର 224 ଟଙ୍କା ଯେଉଁ ମାନେ 8 ମାସ ହେଇଗଲାଣି ରାଜ୍ୟ ସରକାର ବଢ଼େଇଥିବା ବେଳେ ଏପର୍ଯ୍ୟନ୍ତ ବାଲେଶ୍ୱର ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ଆମର ସେ ଦାବିକୁ ପୂରଣ କରୁନାହାନ୍ତି ଏବଂ ପୁରୁଣା ଦରମା ଅନୁସାରେ ଆମର ସୁଇପର ଭାଇ ଭଉଣୀମାନେ ପାଉଛନ୍ତି।
ଯେଉଁ
ବର୍ତ୍ତମାନ ତ ବହୁତ କମ୍ ପଇସା ଅଛି, କହିବା କଥା ନୁହେଁ, 213 ଟଙ୍କା ମାତ୍ର ବର୍ତ୍ତମାନ ଦରମା ପାଉଛନ୍ତି। ସର୍ବନିମ୍ନ ମଜୁରୀ 280 ଟଙ୍କା ଗେଜେଟ୍ ନୋଟିଫିକେସନ୍ ହେଲା ପରେ ବି ଆମେ ତାଙ୍କୁ ବାରମ୍ବାର ଅବଗତ କରିଛୁ, ତଥାପି ମ୍ୟୁନିସିପାଲିଟି ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏପର୍ଯ୍ୟନ୍ତ।
ଯେଉଁ କଣ୍ଟ୍ରାକ୍ଟରର ବର୍ତ୍ତମାନ କାର୍ଯ୍ୟ ଅବଧି ସରିଛି, କିନ୍ତୁ ବର୍ତ୍ତମାନ ତାକୁ ରିଟେଣ୍ଡର କରାଯାଉନି, ଏଥିରେ ଆପଣ ଜଣେଇଛନ୍ତି?
ସେଟା ତ ମ୍ୟୁନିସିପାଲିଟି ତାଙ୍କର ସେଟା ଇଏ, ଆମେ ତା ଭିତରେ ପଇସା ଆମର ସିମ୍ପଲ୍ ଜିନିଷ, ଆମର ମ୍ୟୁନିସିପାଲିଟିର ଯେଉଁ ସୁଇପର ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନେ ତାଙ୍କର ଯେଉଁ ସର୍ବନିମ୍ନ ଯେଉଁ ମଜୁରୀ ସରକାର ଫିକ୍ସ କରିଛନ୍ତି ସେତିକି ପାଇବା ଦରକାର।
ଅନ୍ୟାନ୍ୟ ଭତ୍ତା
ଅନ୍ୟାନ୍ୟ ମାନେ EPF ESIର ଟିକେ ଅନିୟମିତତା ମଧ୍ୟ ହେଇଛି, ସେଟା ବି ଆମେ ଲେଖିକି ଦେଇଛୁ, ସେଥିପ୍ରତି ବି ଏପର୍ଯ୍ୟନ୍ତ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଜମା ହେଉଛି ନା ହେଉନି?
ଜମା ଅଳ୍ପ ହେଉଛି, ଯେତିକି ହେବା କଥା ସେତିକି ହେଉଛି।